ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏବଂ ଦଶମୀ ତିଥି। ଆଜି ରବିବାର ଏବଂ 18/11/2018 ତାରିଖ। ଆଜିର ଶୁଭ ସମୟ ଦିବା 11 ଘଟିକା 9 ମିନିଟ୍ ଠାରୁ 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପୁନଃ ଅପରାହ୍ନ 2 ଘଟିକା 20 ମିନିଟ୍ ଠାରୁ 3 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଅପରାହ୍ନ 3 ଘଟିକା 43 ମିନିଟ୍ ଠାରୁ 5 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଆସନ୍ତୁ ଜାଣିନେବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧାର୍ମିକ ମନୋଭାବ ରଖିବେ। ଆପଣ କୌଣସି ମନ୍ଦିରକୁ ଯାଇପାରନ୍ତି କିମ୍ବା କାହାକୁ ସାହାଯ୍ୟ କରିପାରନ୍ତି। ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଅତିଥିମାନଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ। ଏକତରଫା ପ୍ରେମ ଯୋଗୁଁ କଷ୍ଟର ଅନୁଭବ କରିପାରନ୍ତି। ନିଜର ଇଚ୍ଛା ଶକ୍ତିକୁ ଦୃଢ଼ ରଖନ୍ତୁ। ଏହାଦ୍ୱାରା ଆପଣ ସମସ୍ୟାରୁ ବାହାରକୁ ଆସିପାରିବେ। ପଡ଼ୋଶୀମାନେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବେ ଏବଂ ଆପଣଙ୍କ ବନ୍ଧୁ ଏବଂ ପରିବାର ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବେ। ତେଣୁ ଆପଣ ସତର୍କ ରୁହନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 3। ଆଜି ଆପଣ ଦୁର୍ଗା ମନ୍ଦିରରେ ପ୍ରସାଦ ଲଗାନ୍ତୁ ଏବଂ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ ଚାପର ସାମ୍ନା କରିବେ। ଆପଣଙ୍କର କେହି ଜଣେ ବନ୍ଧୁ ଆପଣଙ୍କର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବେ। ଆଜି ଆପଣ କିଛି ଭଲ ସଙ୍ଗୀତ ଶୁଣନ୍ତୁ। ଏହା ଆପଣଙ୍କ ମାନସିକ ଚାପକୁ କମ୍ କରିବାରେ ସାହାଯ୍ୟ କରିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ପ୍ରତିକୂଳ ରହିବ। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ଏବଂ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ଚାପର ସମ୍ମୁଖୀନ ହେବେ, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ମଧୁର ବ୍ୟବହାର ରଖନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 2। ଆଜି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯଥେଷ୍ଟ ବିଶ୍ରାମ ନିଅନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ପରିଲକ୍ଷିତ ହେବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ଚିନ୍ତାର କାରଣ ହୋଇପାରେ। ସନ୍ତାନ ସନ୍ତତିମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି କୌଣସି ବନ୍ଧୁଙ୍କର ଅନୁପସ୍ଥିତିରେ ମଧ୍ୟ ଆପଣ ତାଙ୍କ ଉପସ୍ଥିତିକୁ ଅନୁଭବ କରିବେ। ଆଜି କାନଖୁଆ କଥା ଏବଂ ଗୁଜବ ଠାରୁ ଦୂରରେ ରୁହନ୍ତୁ। ବୈବାହିକ ଜୀବନ ଭଲ ରହିବ। ଦିନର ପ୍ରଥମାର୍ଦ୍ଧରେ ଆପଣ ଆଳସ୍ୟର ଅନୁଭବ କରିପାରନ୍ତି, କିନ୍ତୁ ଯଦି ନିଜ ଇଚ୍ଛା ଶକ୍ତିକୁ ଦୃଢ଼ କରିବେ ଏବଂ ଘରୁ ବାହାରକୁ ଯିବେ, ତେବେ ବହୁତ କିଛି କରିପାରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 9। ଆଜି ଆପଣ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଖୁସି ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ହଠାତ୍ କୌଣସି ଭଲ ସୂଚନା ମିଳିପାରେ। ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ, ଯାହାଦ୍ୱାରା ଆପଣ ମାନସିକ ଚାପର ଶିକାର ହେବେ। ଆପଣଙ୍କର ସମସ୍ୟାକୁ ସମାଧାନ କରିବାର କଳା ଆପଣଙ୍କୁ ପ୍ରଶଂସିତ କରିବ। ଜୀବନସାଥୀଙ୍କ ସହିତ ଅତି ସୁନ୍ଦର ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 4। ନିଜର ଆର୍ଥିକ ସ୍ଥିତିକୁ ଭଲ ରଖିବା ପାଇଁ ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ବିଷୟରେ ଖରାପ ଚିନ୍ତା କରନ୍ତୁ ନାହିଁ ଏବଂ ଭଲ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଇଚ୍ଛା ଶକ୍ତି ବଳରେ କୌଣସି ଅପ୍ରୀତିକର ପରିସ୍ଥିତିରୁ ବାହାରକୁ ଆସିବେ। କୌଣସି ନିଷ୍ପତ୍ତି ନେବା ବେଳେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଆଜି କୌଣସି ନିବେଶ କରନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ କିଛି ଭଲ ସମୟ ଅତିବାହିତ କରନ୍ତୁ। ଆଜି ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜର କିଛି ସମୟ ଏବଂ ଶକ୍ତିର ଉପଯୋଗ କରନ୍ତୁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ମଉଜ ମସ୍ତି ଭଳିଆ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 2। ଆଜି ନିଜ ଖାଦ୍ୟର କିଛି ଅଂଶ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ଚାପର ଶିକାର ହୋଇପାରନ୍ତି। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ଅଧିକ ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ। ଆଜି ଆପଣଙ୍କର ଯୋଗାଯୋଗ କରିବାର କ୍ଷମତା ଏବଂ କାର୍ଯ୍ୟ କରିବାର ଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆଜି ନିଜର ପରିବାର ଏବଂ କାର୍ଯ୍ୟକ୍ଷେତ୍ର ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତୁ। ବୈବାହିକ ଜୀବନ ପାଇଁ ଆଜି ଦିନଟି ଉତ୍ତମ ଅଟେ। ଆଜି ଏମିତି ଭାବନ୍ତୁନି ଯେ ଆଜିର ଦିନଟି ନଷ୍ଟ ହୋଇଗଲା। ଯେତିକି ସମୟ ଅଛି ତାର ଭରପୁର ଉପଯୋଗ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 1। ଆଜି ଆପଣ କୌଣସି କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣ ଅତିରିକ୍ତ ଉର୍ଜାର ଅନୁଭବ କରିବେ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯଥା ପୂଜା, ହୋମ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ନିଜ ସ୍ୱାସ୍ଥ୍ୟକୁ ଉନ୍ନତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ମାନସିକ ଚିନ୍ତାର କାରଣ ହୋଇପାରେ। ପ୍ରେମୀ ଯୁଗଳମାନେ ନିଜ ପାର୍ଟନରଙ୍କର ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଚିନ୍ତିତ ରହିବେ। ବୈବାହିକ ଜୀବନରେ କୌଣସି ସାଙ୍ଗ, ସମ୍ପର୍କୀୟ କିମ୍ବା ପଡ଼ୋଶୀ ଆପଣଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି କରିବେ, ତେଣୁ ସତର୍କ ରୁହନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 3। ଆପଣ ପ୍ରତିଦିନ ରାଶି ତେଲର ଦୀପ ଜଳାନ୍ତୁ, ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଭଲ ରଖିବ। ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣ କୌଣସି ସଭା ସମିତିରେ ଯୋଗଦାନ କରନ୍ତୁ, ଆପଣ ନିଜକୁ ଖୁସି ଅନୁଭବ କରିବେ। ଚେଷ୍ଟା କରନ୍ତୁ ସାଙ୍ଗମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ପାଇଁ, ଏହା ଆପଣଙ୍କୁ ଚିନ୍ତାମୁକ୍ତ ରଖିବ। ଆଜି ଆପଣ ନିଜ ପାର୍ଟନରଙ୍କ ପ୍ରେମକୁ ଅନୁଭବ କରିବେ। ଆଜି କାନକୁହା କଥା ଏବଂ ଗୁଜବ ଠାରୁ ଦୂରରେ ରୁହନ୍ତୁ। ଆଜି ଆପଣ କୌଣସି ପ୍ରକାର ବାଦ ବିବାଦ ଠାରୁ ଦୂରରେ ରୁହନ୍ତୁ, ନଚେତ ଭବିଷ୍ୟତରେ ବିଷମ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ନିଜକୁ ସକାରାତ୍ମକ ରଖନ୍ତୁ ଏବଂ ଛୁଟି ଦିନର ମଜା ନିଅନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ ବହି କିମ୍ବା ପାଠପଢ଼ା ସମ୍ବନ୍ଧିତ କୌଣସି ଜିନିଷ ଏମିତି ଏକ ପିଲାକୁ ଦିଅନ୍ତୁ ଯାହାକୁ ଏହିସବୁ ଜିନିଷର ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ଅଦ୍ଭୁତପୂର୍ଣ୍ଣ ଉନ୍ନତି ପରିଲକ୍ଷିତ ହେବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଖୁସି ରହିବେ। ଆଜି ଆପଣଙ୍କୁ ସାଙ୍ଗମାନଙ୍କର ସହଯୋଗ ମିଳିବ। ଆଜି କୌଣସି ବ୍ୟକ୍ତିଙ୍କୁ ତାଙ୍କ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଆଜି ଆପଣଙ୍କୁ ଯଥେଷ୍ଟ ଖାଲି ସମୟ ମିଳିବ ଏବଂ ଆପଣ ଏହାର ସଦୁପଯୋଗ କରନ୍ତୁ, ନଚେତ୍ ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାର ଶିକାର ହେବାକୁ ପଡ଼ିପାରେ। ନିଜକୁ ଭଲ କାମରେ ବ୍ୟସ୍ତ ରଖନ୍ତୁ। ଆଜି ଆପଣ ପାର୍ଟନରଙ୍କ ଠାରୁ ହଠାତ୍ କୌଣସି ସରପ୍ରାଇଜ୍ ପାଇବେ। ଆଜି କୌଣସି ଭଲ ମୁଭି ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଯାଆନ୍ତୁ। ଆପଣ ଦେଖିବେ ଦିନଟି ଅତି ସୁନ୍ଦର ଭାବରେ ଅତିବାହିତ ହେବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 2। ଆଜି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଯଦି ପାରିବେ ତେବେ କୌଣସି ତୀର୍ଥରେ ସ୍ନାନ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପୁଣ୍ୟ ଲାଭ କରିବେ। ଧନୁରାଶି ପରେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଅତିରିକ୍ତ ଉର୍ଜାର ଅନୁଭବ କରିବେ। ନିଜର ଖାଲି ସମୟରେ ପରିବାରର ସଦସ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କର ମୁଡ୍ ଭଲ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଭଲ ଅଛି। ନିଜର ଜିନିଷପତ୍ର ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବୈବାହିକ ଜୀବନରେ ଖୁସିର ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 2। ଆଜି ଆପଣ ପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ସମସ୍ତଙ୍କ ସହିତ ମଧୁର ବ୍ୟବହାର କରନ୍ତୁ। ଏମିତି କିଛି କୁହନ୍ତୁ ନାହିଁ ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ। ଆଜି ଆପଣ ଅନ୍ୟମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବେ। ନିଜ ପାର୍ଟନରଙ୍କ ସହିତ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣ ନିଜେ ଖୁସି ରୁହନ୍ତୁ, ଦେଖିବେ ଦିନଟି ଅତି ସୁନ୍ଦର ଭାବରେ ଅତିବାହିତ ହେବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 4। ଆଜି ଆପଣ ଶିବ ଦର୍ଶନ କରନ୍ତୁ। ଶିବଙ୍କୁ କୌଣସି କଳା ଫୁଲ ଚଢ଼ାନ୍ତୁ ଏବଂ ଶିବଙ୍କୁ ଜଳ ଲାଗି କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବ। କୁମ୍ଭ ରାଶି ପରେ ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜକୁ ଶାନ୍ତ ରଖନ୍ତୁ। ଆପଣ ଯେତିକି ଶାନ୍ତ ରହିବେ, ଆପଣଙ୍କୁ ସେତିକି ଶୁଭ ଫଳ ମିଳିବ। ଆଜି କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କ ପାର୍ଟନର ଖୁସି ରହିବେ ଏବଂ ଆପଣଙ୍କୁ କୌଣସି ସରପ୍ରାଇଜ୍ ମିଳିବ। ଆଜି ଆପଣ ଚିନ୍ତାଠାରୁ ଦୂରରେ ରୁହନ୍ତୁ ଏବଂ ନିଜ ଭବିଷ୍ୟତ ପାଇଁ ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 4। ଆଜି ଆପଣ ଯୁବତୀ କନ୍ୟାମାନଙ୍କୁ ମିଠା କିମ୍ବା ଚକୋଲେଟ୍ ବାଣ୍ଟନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।